ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିବା କକ୍ରୋଚ ଜନତା ପାର୍ଟି ଅର୍ଥାତ୍ ସିଜେପିର ତିନି ଜଣ ନୂଆ ପ୍ରବକ୍ତାଙ୍କୁ ନିଯୁକ୍ତି କରିଛି। ଚିଫ୍ ସ୍ପୋକ୍ସପର୍ସନ ଭାବେ ସୌରଭ ଦାସ, ଅଫିସିଆଲ ସ୍ପୋକ୍ସପର୍ସନ ଭାବେ ବିଜେତା ଦହିଆ, ଆଶୁତୋଷ ରାଙ୍କାଙ୍କୁ ନିଯୁକ୍ତି ଦିଆଯାଇଛି। ସିଜେପିର ପ୍ରବକ୍ତା ଚୟନ ପଛରେ କିଏ? କାହିଁକି ହଠାତ୍ ତିନି ଜଣ ନୂଆ ମୁହଁ ସାମ୍ନାକୁ ଆସିଲେ? ଏହି କି ସିଜେପିର ରାଜନୈତିକ ଦଳ ହେବାର ସଂକେତ? ଅଭିଜିତ ଦିପ୍ତେ ନିଜ ଟିମ୍ ଗଠନ ଆରମ୍ଭ କରିଦେଲେ କି? ଏହିଭଳି ଇନଫର୍ମେଟିଭ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ସୌରଭ ଦାସ ସିଜେପିର ଚିଫ୍ ସ୍ପୋକ୍ସପର୍ସନ, ପେଶାରେ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟ। ଆରଟିଆଇ ଓ ସରକାରୀ ଜବାବଦେହିତା ଉପରେ ସେ କାର୍ଯ୍ୟ କରି ଆସୁଥିଲେ। ଦ କାରାବନ, ଦ ୱେୟାର, ଅଲ୍ ଜଜିରା ପରି ପୁସ୍ତକରେ ତାଙ୍କ ଲେଖା ପ୍ରକାଶ ପାଇଛି। ଦ୍ୱିତୀୟରେ ଅଛନ୍ତି ବିଜେତା ଦହିଆ, ଯିଏକି ସିଜେପିର ଅଫିସିଆଲ ସ୍ପୋକ୍ସପର୍ସନ। ତା ସହିତ ସେ political researcher, writer, film maker ଓ content creator. Power of Universe ଏବଂ ଟୁ ହେଲ୍ ୱିଥ୍ that ଜବ୍ର ପୁସ୍ତକର ଲେଖକ। ୟୁଟ୍ୟୁବର ଧ୍ରୁବ ରାଠିଙ୍କ ରିସର୍ଚ୍ଚ ଟିମ୍ ସହିତ କାମ କରିଥିବାର ଇଣ୍ଟରନେଟରେ ତଥ୍ୟ ମିଳୁଛି। ତୃତୀୟ ଜଣକ ହେଉଛନ୍ତି ଆଶୁତୋଷ ରାଙ୍କା, ଯିଏକି ସିଜେପିର ଅଫିସିଆଲ ସ୍ପୋକ୍ସପର୍ସନ ମଧ୍ୟ। ଆଇଆଇଟି କାନପୁର ଓ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ ଆଲୁମିନି କରିଛନ୍ତି। ସିଜେପି କାହିଁକି ଏମାନଙ୍କୁ ପ୍ରବକ୍ତା ରୂପେ ନିଯୁକ୍ତି କଲା? ମିଡିଆ ଓ ସାଧାରଣ ଲୋକଙ୍କ ସାମ୍ନାରେ ସଂଗଠନର ମତ ରଖିବା ପାଇଁ। ଜୁନ୍ 6 ଦିଲ୍ଲୀ ପ୍ରତିବାଦ ପୂର୍ବରୁ ସଂଗଠନକୁ ଅଧିକ ଔପଚାରିକ ରୂପେ ଦେବା ପାଇଁ ଏମାନଙ୍କୁ ନିଯୁକ୍ତି କରାଯାଇଥିଲା। ଯୁବ ନେତୃତ୍ୱକୁ ଆଗକୁ ଆଣିବା ଉଦ୍ଦେଶ୍ୟରେ ଏହା କରାଯାଇଥିଲା। ସେମାନେ ହଠାତ୍ କାହିଁକି ଆଗକୁ ଆସିଲେ? ଖବର ଅନୁସାରେ ସିଜେପି ପ୍ରଥମେ ଏକ ସୋସିଆଲ ମିଡିଆ ଆନ୍ଦୋଳନ ଭାବେ ପରିଚିତ ହୋଇଥିଲା। ଆନ୍ଦୋଳନ ବଡ଼ ହେବା ପରେ ଜାତୀୟ ଗଣମାଧ୍ୟମର ଧ୍ୟାନ ଆକର୍ଷଣ କରିବା ପରେ ସଂଗଠନ ନିଜର ମତ ମିଡିଆ ସାମ୍ନାରେ ରଖିବା ପାଇଁ ଔପଚାରିକ ପ୍ରବକ୍ତା ନିଯୁକ୍ତି କରିଥିଲେ। ଏହାକୁ ସିଜେପିର ଫର୍ମାଲାଇଜେସନ ବା ସଂଗଠନକୁ ଅଧିକ ଗଠନମୂଳକ ରୂପେ ଦେବାର ପ୍ରଥମ ପଦକ୍ଷେପ ଥିଲା। ଏମାନେ କ'ଣ ପୂର୍ବରୁ ସିଜେପିରେ କାର୍ଯ୍ୟ କରୁଥିଲେ? ସାର୍ବଜନୀନ ରିପୋର୍ଟରେ ସ୍ପଷ୍ଟ ଭାବେ କୁହାଯାଏ ନାହିଁ ଯେ ସେମାନେ ସିଜେପିର ପ୍ରାରମ୍ଭିକ ସଦସ୍ୟ ଥିଲେ କି ନାହିଁ। କିନ୍ତୁ ଏହି ତିନି ଜଣ ପୂର୍ବରୁ ସାମ୍ବାଦିକତା, ଗବେଷଣା, ଲେଖାଲେଖି, ଜନନୀତି, ସାମାଜିକ ବିଷୟରେ ସକ୍ରିୟ ଥିଲେ, ଯାହାକି ସିଜେପି ସେମାନଙ୍କର ଅନୁଭବକୁ ଦେଖି ମୁଖପାତ୍ର ଭାବେ ଚୟନ କରିଥାଇପାରେ ବୋଲି ଶୁଣିବାକୁ ମିଳୁଛି। ଆପଣ ଏହି ସିଜେପି ବା ସିଜେପିର ସ୍ପୋକ୍ସ ପର୍ସନ ମାନଙ୍କ ବାବଦରେ କ'ଣ ଭାବୁଛନ୍ତି ବା କ'ଣ ମନ୍ତବ୍ୟ ଦେବାକୁ ଚାହୁଁଛନ୍ତି, ଆପଣ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହା ଥିଲା ମୋର ଏକ ଛୋଟ ପ୍ରୟାସ, ଯେଉଁଥିରେ ସିଜେପି ଆପଏଣ୍ଟ କରିଥିବା ସ୍ପୋକ୍ସ ପର୍ସନ ବାବଦରେ କିଛି ତଥ୍ୟ ଦେବା ପାଇଁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଆମର ମନୋବଳ ବଢ଼ାଇବା ପାଇଁ ଲାଇକ୍ କରିଦିଅନ୍ତୁ ଏବଂ ଏହି ତଥ୍ୟ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିପାରେ, ସେଥିପାଇଁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।